ନିରାଶ ହେଲେ ଛଅ ଜଣ କ୍ରିକେଟର, ଭାରତୀୟ ବିଶ୍ୱକପ୍ ଟିମ୍ରେ ମିଳିଲାନି ସୁଯୋଗ। ତେବେ ଟି୨୦ ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ମଙ୍ଗଳବାର 15 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛି ବିସିସିଆଇ। ଏହା ସହିତ ଚାରି ଜଣଙ୍କର ରିଜର୍ଭ ପ୍ଲେୟାର ଭାବରେ ମଧ୍ୟ ରଖାଯାଇଛି। ଜୁନ୍ 2ରୁ ଆରମ୍ଭ ହେଉଥିବା ବିଶ୍ୱକପ୍ ମହାକୁମ୍ଭରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। ସେହିଭଳି ଉପ ଅଧିନାୟକ ଭାର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ନ୍ୟସ୍ତ କରିଛି ବିସିସିଆଇ। ଦୀର୍ଘଦିନ ପରେ ଦଳକୁ ଫେରିଛନ୍ତି ଋଷଭ ପନ୍ତ। ଦଳରେ ଦୁଇ ଜଣ ୱିକେଟ୍ କିପରଙ୍କୁ ସାମିଲ କରାଯାଇଛି। ସଞ୍ଜୁ ସାମସନ କରିବେ ନିଜର ଭାଗ୍ୟ ପରୀକ୍ଷା। ଏହାରି ମଧ୍ୟରେ ବଡ଼ କଥା ହେଉଛି, ଛଅ ଜଣ ଭେଟେରାନଙ୍କୁ ଦଳ ନିରାଶ କରିଛି। ବିଶ୍ୱକପ୍ ଟିମ୍ରେ ସାମିଲ ହେବାକୁ ଏମାନେ ପ୍ରବଳ ଦାବିଦାର ଥିଲେ ବି ଛଅ ଜଣଙ୍କ ଉପରେ ଭରସା କରିନାହାନ୍ତି ଚୟନକର୍ତ୍ତା କମିଟି। ଭେଟେରାନ ଲୋକେଶ ରାହୁଲଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରାନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ଆଇପିଏଲ୍ରେ କମାଲ କରୁଥିବା ରାହୁଲ ଦମଦାର ଫର୍ମରେ ଅଛନ୍ତି, କିନ୍ତୁ ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ କରାଯାଇ ନାହିଁ। ସେହିଭଳି ଋତୁରାଜ ଗାଇକୱାଡ଼ଙ୍କୁ ବି ନିରାଶ ହୋଇଛି। ସିଏସ୍କେ ଅଧିନାୟକ ଋତୁରାଜ ଗାଇକୱାଡ଼ ବିଶ୍ୱକପ୍ ଟିମ୍ରେ ସଦସ୍ୟ ହେବା ପାଇଁ ଅନ୍ୟତମ ପ୍ରମୁଖ ଦାବିଦାର ଥିଲେ। ଏପରିକି ସେ ଏବେ ଧମାକାଦାର ବ୍ୟାଟିଂ କରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି। ତାଙ୍କୁ ଟିମ୍ରେ ସାମିଲ କରାନଯିବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଦିନେଶ କାର୍ତ୍ତିକଙ୍କୁ ବି ମିଳିନି ସୁଯୋଗ। ଆଇପିଏଲ୍ରେ ହାର୍ଡ ହିଟର ତଥା ଅନ୍ୟତମ ବେଷ୍ଟ ଫିନିସର ଭାବରେ ବେଶ ଜଣାଶୁଣା ଦିନେଶ କାର୍ତ୍ତିକ, ତାଙ୍କୁ ମଧ୍ୟ ବିଶ୍ୱକପ୍ ଟିମ୍ରେ ନ ନେବା କ୍ରିକେଟ ପ୍ରଶଂସକଙ୍କୁ ନିରାଶ କରିଛି। ସେହିଭଳି ଇଶାନ କିଷାନ ବି ନିରାଶ ହୋଇଛନ୍ତି। ଅବଶ୍ୟ ବିଶ୍ୱକପ୍ ଟିମ୍ରେ ଦୁଇ ଦୁଇ ଜଣ ୱିକେଟ୍ କିପରଙ୍କୁ ସାମିଲ କରାଯାଇଛି। ତଥାପି ଇଶାନଙ୍କୁ ବିଶ୍ୱକପ୍ ଟିକେଟ୍ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ସେ ନିରାଶ ହୋଇଛନ୍ତି। ସେହିଭଳି ମହମ୍ମଦ ସାମିଙ୍କୁ ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ କରାଯିବା ନେଇ ଆଶା ରହିଥିଲା, କିନ୍ତୁ ସମ୍ଭବତଃ ଆହତ କାରଣରୁ ତାଙ୍କୁ ଟିମ୍ରେ ସାମିଲ କରାଯାଇ ନାହିଁ। ଦିନିକିଆ ବିଶ୍ୱକପ୍ରେ କମାଲ କରିଥିଲେ ମହମ୍ମଦ ସାମି। ଭେଟେରାନ ତଥା ଅଭିଜ୍ଞ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ, ସେ ମଧ୍ୟ ବିଶ୍ୱକପ୍ ପାଇଁ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳିନାହିଁ। ଆଇପିଏଲ୍ରେ ମଧ୍ୟ ସେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏମାନଙ୍କ ବ୍ୟତୀତ ଶୁଭମନ ଗିଲ୍, ରିଙ୍କୁ ସିଂ, ଆଭେଶ ଖାନଙ୍କ ଭଳି ଖେଳାଳି ବି ନିରାଶ ହୋଇଛନ୍ତି। ଅବଶ୍ୟ ଏହି ତିନି ଜଣଙ୍କୁ ରିଜର୍ଭ ଖେଳାଳି ଭାବରେ ଦଳରେ ସ୍ଥାନ ଦିଆଯାଇଛି, କିନ୍ତୁ ଆଶା କରାଯାଉଥିଲା ଗିଲ୍ ଓ ରିଙ୍କୁକୁ 15 ଜଣିଆ ଦଳରେ ସ୍ଥାନ ମିଳିବ। ଏମାନଙ୍କ ଛଡ଼ା ସାଇ ସୁଦର୍ଶନ, ଦୀପକ ଚହର, ଶାର୍ଦ୍ଦୁଲ ଠାକୁର, ରଜତ ପାଟିଦାର, ତିଲକ ବର୍ମା, ରିୟାନ ପରାଗ, ଦେବଦତ୍ତ ପାଡ଼ିକଲଙ୍କ ଭଳି ଷ୍ଟାର ଖେଳାଳି ସବୁ ବିଶ୍ୱକପ୍ ରେସ୍ରେ ଥିଲେ।